କରଡାପଡ଼ାରେ ଗୋଟେ କଳାକାର ମାନଙ୍କର ମେଳ ଅଛି। ତ ଏଇଟା ଷୋଡ଼ଶ ଦଳର କଳାକାର ମାନେ ପହଞ୍ଚିଛନ୍, ତାଙ୍କର ନାଚ ଗୀତ କିଛିଟା ଦେଖବା ଲାଗି ଅନୁରୋଧ କରିଦେଲେ। ତ ତିନିଟା ଦୁଇଟା ସ୍ୱରକୁ ନେଇକିରି ତିନିଟା ତିନିଟା ଦଳ ଅଛନ୍ତି। ତ ଆମେ କଳାକାର ମାନଙ୍କର ପରିଚୟ ଟିକେ ନେବା, ଆଉ ଯେ ଗୁରୁ ଅଛନ୍ ଗୁରୁଙ୍କୁ ଅଧେ ଅଧେ ଶୁଣମା। ପ୍ରଥମେ ଆମେ ଗୁରୁ ସେ ଗଣେଶ୍ୱର ନାଗ ଆଜ୍ଞାକୁ ଗୁରୁଙ୍କ ଠାରୁ ଟିକେ ପଚରାମା ଆଉ କେତେ ଜଣ କଳାକାରକୁ ଦଣ୍ଡ ନୃତ୍ୟ ଶିଖେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କର ବହୁତ ଶିଷ୍ୟ ଅଛ ବୋଲି। ଆପଣଙ୍କ ଜୀବନରେ କେଉଁ କେଉଁ କଳା ଆପଣଙ୍କ ଶିଷ୍ୟମାନଙ୍କୁ ଶିଖେଇଛନ୍ତି?
ଆଜ୍ଞା ନମସ୍କାର।
ଟାଇମ୍ ହଉଛି।
ପ୍ରଥମେ ମୋ ପରିଚୟଟା ଦେଇଦିଏ।
କରଡାପଡ଼ାରେ ଗୋଟେ କଳାକାର ମାନଙ୍କର ମେଳ ଅଛି। ତ ଏଇଟା ଷୋଡ଼ଶ ଦଳର କଳାକାର ମାନେ ପହଞ୍ଚିଛନ୍, ତାଙ୍କର ନାଚ ଗୀତ କିଛିଟା ଦେଖବା ଲାଗି ଅନୁରୋଧ କରିଦେଲେ। ତ ତିନିଟା ଦୁଇଟା ସ୍ୱରକୁ ନେଇକିରି ତିନିଟା ତିନିଟା ଦଳ ଅଛନ୍ତି। ତ ଆମେ କଳାକାର ମାନଙ୍କର ପରିଚୟ ଟିକେ ନେବା, ଆଉ ଯେ ଗୁରୁ ଅଛନ୍ ଗୁରୁଙ୍କୁ ଅଧେ ଅଧେ ଶୁଣମା। ପ୍ରଥମେ ଆମେ ଗୁରୁ ସେ ଗଣେଶ୍ୱର ନାଗ ଆଜ୍ଞାକୁ ଗୁରୁଙ୍କ ଠାରୁ ଟିକେ ପଚରାମା ଆଉ କେତେ ଜଣ କଳାକାରକୁ ଦଣ୍ଡ ନୃତ୍ୟ ଶିଖେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କର ବହୁତ ଶିଷ୍ୟ ଅଛ ବୋଲି। ଆପଣଙ୍କ ଜୀବନରେ କେଉଁ କେଉଁ କଳା ଆପଣଙ୍କ ଶିଷ୍ୟମାନଙ୍କୁ ଶିଖେଇଛନ୍ତି?
ଆଜ୍ଞା ନମସ୍କାର।
ଟାଇମ୍ ହଉଛି।
ପ୍ରଥମେ ମୋ ପରିଚୟଟା ଦେଇଦିଏ।
କରଡାପଡ଼ାରେ ଗୋଟେ କଳାକାର ମାନଙ୍କର ମେଳ ଅଛି। ତ ଏଇଟା ଷୋଡ଼ଶ ଦଳର କଳାକାର ମାନେ ପହଞ୍ଚିଛନ୍, ତାଙ୍କର ନାଚ ଗୀତ କିଛିଟା ଦେଖବା ଲାଗି ଅନୁରୋଧ କରିଦେଲେ। ତ ତିନିଟା ଦୁଇଟା ସ୍ୱରକୁ ନେଇକିରି ତିନିଟା ତିନିଟା ଦଳ ଅଛନ୍ତି। ତ ଆମେ କଳାକାର ମାନଙ୍କର ପରିଚୟ ଟିକେ ନେବା, ଆଉ ଯେ ଗୁରୁ ଅଛନ୍ ଗୁରୁଙ୍କୁ ଅଧେ ଅଧେ ଶୁଣମା। ପ୍ରଥମେ ଆମେ ଗୁରୁ ସେ ଗଣେଶ୍ୱର ନାଗ ଆଜ୍ଞାକୁ ଗୁରୁଙ୍କ ଠାରୁ ଟିକେ ପଚରାମା ଆଉ କେତେ ଜଣ କଳାକାରକୁ ଦଣ୍ଡ ନୃତ୍ୟ ଶିଖେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କର ବହୁତ ଶିଷ୍ୟ ଅଛ ବୋଲି। ଆପଣଙ୍କ ଜୀବନରେ କେଉଁ କେଉଁ କଳା ଆପଣଙ୍କ ଶିଷ୍ୟମାନଙ୍କୁ ଶିଖେଇଛନ୍ତି?
ଆଜ୍ଞା ନମସ୍କାର।
ଟାଇମ୍ ହଉଛି।
ପ୍ରଥମେ ମୋ ପରିଚୟଟା ଦେଇଦିଏ।